कभी तो पास मेरे आओ, कभी तो नजर मुझसे मिलाओ, कभी तो दिल से दिल को मिलाओ, ओ जाना। କି ଗୀତ ଲୋ ମା, କି କଣ୍ଠ ମୋର, ଆୱାର୍ଡ଼ ମିଳିବ ମୋତେ। ତ hi friends, welcome back to my channel. ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋ ଗୀତଟା କେମିତି ଲାଗିଲା କହିବେ। ଛାଡ଼ ଛାଡ଼, ସେ କଥା ଆଉ କୁହନି। ତ ବର୍ତ୍ତମାନ ସମୟ ହେଇଗଲାଣି 9:05, 9:05 ହେଇଗଲାଣି। ଆଉ ଆନ୍ସି ବର୍ତ୍ତମାନ ଶୋଇଛି, ତାକୁ ମୁଁ ଉଠଉଛି। ତାକୁ ଇଆଡ଼ୁ ସିଆଡ଼ୁ ସବୁ ମୁଁ ଗୀତ ଗାଉଛି, ତାକୁ ଗୀତ ଗାଇକି ତାକୁ ଉଠା ଉଠି କରିକି ତାକୁ ଯାହା ବାଜୁଛି ସେୟା ଚଲେଇଛି। ଉଠିବ, ପୁଣି ବ୍ରସ୍ କରିବ, କେତେ କାମ ବାକି ଅଛି, କେତେ କାମ ସକାଳୁ। କିନ୍ତୁ ମହାଶୟ ଶୋଇଛନ୍ତି। ମୁଁ ଉଠିକି ସକାଳୁ ବସିକି କ'ଣ ଉଠିକି ସକାଳୁ ଉଠିକି ଗାଧେଇ ବାଧେଇ ଆସିକି ଚାହା ବିସ୍କିଟ୍ ଖାଇକି ମୁଁ ତାକୁ ଉଠିବାରେ ଲାଗିଛି ସେତେବେଳୁ। ବର୍ତ୍ତମାନ ଯାଏଁ କିଛି ବି କାମ ହେଇନି, କେତେ କାମ ପଡ଼ିଛି। ଚାଲ ଦେଖିବା କ'ଣ କ'ଣ ସବୁ କ'ଣ ଚାଲିଛି ଘରେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହଁ, ଏଇଠି ଆସିକି ବସିଛି ସକାଳୁ ଏଇନୁକା ଉଠିକି ଆନ୍ସି ହଳଦୀ ପାଣି ପିଇକି ଆସିକି ଏଠି ମିଟିନାମାନଙ୍କ ସାଙ୍ଗରେ ଲାଗୁଛି। ଇସ୍ ଇସ୍, ଚାଲ ଖାଇବୁ, ଛତୁଆ ଖାଇବୁ, ଚାଲ ଚାଲେ। ତା ମା ସିଆଡ଼େ ଗ୍ରାଇଣ୍ଡିଙ୍ଗ କଲାଣି ମସଲା, ତରକାରୀ ହବ। ମିକୁ ମିକୁ ମିକୁ, ଆ ମତେ ମୋ ପାଖକୁ ଟିକେ ଆସେ, ମୋ ପାଖକୁ ଟିକେ ଆସେ, ଆ ଆ ଆ ଆ ଆ ଆ ଆ। କାହିଁ ତ ଆସୁନାହାନ୍ତି କ'ଣ ଆଜି? କ'ଣ ଆସୁନ? ଉ ଉ ଦେ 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 ଦେ, ଗୋଡ଼ ଦେ, ଗୋଡ଼ ଦେ, ଗୋଡ଼ ଦେ, ଗୋଡ଼ ଦେ। ଖାଲି କାମୁଡ଼ୁଛି, କାମୁଡ଼ୁଛି ଖାଲି। ଏଇଠି ଦେ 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 ଦେ। ଇହି, ଦେଖିଆ ଦେଖିଆ, କାଇଁ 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 କାଇଁ? ଏମେକ ମେକ ଏମେକ ମେକ ଏମେକ ମେକ। ଦେଖିଆ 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 ଦେଖିଆ।
ଦେଖେ ଦେଖେ ମାମା, ହାତରେ ଗୋଡ଼ ଚଢିକି।
ହଁ, ହାତରେ ଗୋଡ଼ ଦଉଛି। ହଁ, ଓହୋ, ଚାଲ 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 ଚାଲ।
ଦେଖେ।
ଆରେ ହେଇ, ସେ ତାକୁ କାମୁଡ଼ି ପକଉଛି। ଏଇଟା ଦୁଷ୍ଟଟା, ଏଇଟା ଦୁଷ୍ଟଟା, ଏଇଟା ଦୁଷ୍ଟଟା, ଏଇଟା ଦୁଷ୍ଟଟା, ଏଇଟା ଦୁଷ୍ଟଟା, ଏଇଟା ଭଲ ଛୁଆଟା, ଏଇଟା ଭଲଟା ନାଇଁ କିଲୋ ଆନ୍ସି? ହଁ ହଉ, ଚାଲ ଯିବା, ଚାଲ, ମା ରାଗ ହବ ନହେଲେ। ଚାଲ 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 ଚାଲ। ଆଉ ଏଇଠି ଆମର ଜୋଜୋ ଜୁଲି ତ ବସିଛନ୍ତି। ଆଉ ଏ ଜୁଲି, ଏ ଜୁଲି, କ'ଣ ହେଲା? ଜୋଜୋ ଜୋଜୋ ଏଇଠି ଶୋଇଛି, ସେ ଜୋଜୋ ଶୋଇଛି, ଏଇଠି ଜୁଲି ଶୋଇଛି। ଚା ଯା ଚା। ସକାଳୁ ସକାଳୁ ବାପା ବାହାରେ ବସିକି ପେପର ପଢ଼ୁଛନ୍ତି। ଆଉ ଥଣ୍ଡା ତ 2 ଦିନ ହେଲା ଟିକେ କମିଯାଇଛି ନା। ଆଉ ରୋଷେଇବାସ ବି ଷ୍ଟାର୍ଟ ହେଇଗଲାଣି। ଶାଶୁ ସିଆଡ଼େ ରୋଷେଇବାସ କଲେଣି, ଆଉ ଆନ୍ସି ଏଇଠି ବସିକି ଲାଗୁଛି, ଆଉ ମୁଁ ବସିକି ମୋବାଇଲରେ ସବୁ ରେକର୍ଡ଼ିଂ କରୁଛି। ଆଉ ଆମ ବାରି ଦେଖ। ଏପଟେ ଆମର ରୋଷେଇ ହେଇଗଲାଣି, ମାନେ ତରକାରୀ ପାଇଁ, ବୁଟ ଡାଲି ତରକାରୀ ପାଇଁ ମସଲା କଷା ଚାଲିଛି। ଆଉ ମୁଁ ଏପଟେ ଅଟା ଚକଟୁଛି ରୁଟି କରିବା ପାଇଁ, ଆଉ ସେପଟେ ମସଲା ହେଉଛି। ଆଉ ହେଇଗଲେ ଜଳଖିଆ ଆମର ରେଡ଼ି ହେଇଯିବ। ଆଉ ବର୍ତ୍ତମାନ ଆମର ସକାଳର ଜଳଖିଆ ସରିଯାଇଛି। ରୁଟି, ପରଟା ଆଉ କ'ଣ ମଟର ଆଳୁ ସୋଲା ମଟର ତରକାରୀ ଗୋଟେ ହେଇଥିଲା। ଅଲରେଡ଼ି ସରିଗଲାଣି ଜଳଖିଆ। ବାପା ହେରିକା ବି ଖାଉଛନ୍ତି ବସିକି। ଆନ୍ସିର ବି ମାନେ ଜଳଖିଆ ସରିଗଲାଣି ନା, ଛତୁଆ ଖାଇଥିଲା ମଧ୍ୟ, ଛତୁଆ ତ ସେ ବି ଖାଇସାରିଲାଣି। ଆଉ ଘରର ଅବସ୍ଥା ତ ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ତ ବର୍ତ୍ତମାନ ଯାଉଛି ସବୁ ଜିନିଷ ସଜଡ଼ା ସଜଡ଼ି କରିବି, ଆଉ ଲୁଗା ବି ଶୁଖେଇବାକୁ ଯିବି ଛାତ ଉପରକୁ, କେତେ କାମ ଅଛି। ତ ଏମିତି ସବୁ ଦିନ ଯାକ ଭିତରେ କାମ। ଆଉ ମାମୁନୀ ଥେଇ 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 ଥେଇ, ମାମୁନୀ ଥେଇ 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 ଥେଇ। ଆନ୍ସି, କେମିତି ଲାଗୁଛି କିଲୋ ଗୀତ? ମାମୁନୀ ଥେଇ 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 ଥେଇ। ଆଉ ତ ଚାଲ, ଏମିତି ମଜାମସ୍ତି କରିକି କାମ ଦାମ ସବୁ କରିବାକୁ ପଡ଼ିବ।
ଟିକେ ଭଲ ଲାଗିବ। ଆଉ କେତେ ଗୁମୁରା ମହା ଭଳି ବସିକି କାମ କରିବ ଆଁ। ତ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟସ୍ କରିକି କହିବେ। ଆଉ ନୂଆ ଥିଲେ ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିକି ନୋଟିଫିକେସନ୍କୁ ଅଲ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି କରନ୍ତୁନି, ଜଲ୍ଦି ସେ ଯାଇକି କ୍ଲିକ୍ କରନ୍ତୁ ସବସ୍କ୍ରାଇବ୍ ବଟନ୍କୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି। ଓକେ, ଆଉ ଚାଲନ୍ତୁ, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗୁଛି କମେଣ୍ଟସ୍ କରିକି କୁହନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଆମର ରୋଷେଇ ଚାଲିଛି। କ'ଣ ଆଜି ଆମର ହେଇଛି? କାଲି ସଂକ୍ରାନ୍ତି ବୋଲି ଆଜି ଆମର ସାଧା ସବୁ ହେଇଛି, କାହିଁକିନା କାଲି ବଳିଲେ କିଏ ଖାଇବ କାଳେ, ସେଇଥିପାଇଁ। କାହିଁକିନା ଆଜି ଆମର ବର୍ତ୍ତମାନ ଆମର ହେଇଛି ଗରମା ଗରମ ଘାଣ୍ଟ ତରକାରୀ ଗୋଟେ ହେଇଛି। ଦେଖୁଛନ୍ତି, ଶାଶୁ ମା ତିଆରି କରୁଛନ୍ତି ଘାଣ୍ଟ ତରକାରୀ। ଆଉ ଅରୁଆ ଭାତ ବର୍ତ୍ତମାନ ବସିଛି, ଆଉ ଶାଗଟେ ଭଜା ହବ, ଆଉ ଆମ୍ବୁଲ ରାଇ ଗୋଟେ ହେଇଛି। ଆଉ ନାଇଁ ନାଇଁ, ଆଉ ମୁଁ ରଖି ସାରିଲିଣି।
କୋଉଠି ରଖିଲୁ?
ଏବେ ଏଇଟା ଜରି ଭିତରେ ରଖି ସାରିଲିଣି। ଆରି ଆଡ଼େ ପଳେଇଆ।
ଆଲୋ ମା, ସେଇଟା ଧନ ଖାଇଦେ, ସେଟା ଜରି ରହିଛି। ହଁ।
ଖାଇଦେ, ହେତିକ ଖାଇଦେ, ପଛେ ଖାଇବେ।
ଭୋକ କଲାଣି।